ଆଜି ପ୍ରକୃତରେ ବୌଦ୍ଧ ପାଇଁ ଗୋଟେ ବଡ଼ ଆନନ୍ଦର ଦିନ ଯେ ସମସ୍ତେ ଆମେ ଏଇଠି ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଏକାଠି ହେଇଛନ୍ତି ୱାର୍ଲଡ କପ୍ ହକିକୁ ସ୍ୱାଗତ କରିବା ପାଇଁ। ମୁଁ ଟିକେ ଏଇଠି ଗୋଟେ ମିନିଟ୍ ସମୟ ନେବି। କିଛି ସମୟ ପୂର୍ବରୁ ବାଦଲ ବାବୁ କହୁଥିଲେ, ଯିଏକି ଏ ଏରିଆରେ 5 ବର୍ଷ କାମ କରିଛନ୍ତି। ବୌଦ୍ଧ ଜିଲ୍ଲା ଏମିତି ଗୋଟେ ଜିଲ୍ଲା ଯୋଉଟା କନେକ୍ଟ କରୁଛି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସେଣ୍ଟ୍ରାଲ ଓଡ଼ିଶା, କୋଷ୍ଟାଲ ଓଡ଼ିଶା। ତା ମଝିରେ ବହୁତ ଜିଲ୍ଲା ଅଛି। ଆଉ ଏ ଜିଲ୍ଲାର ଗୋଟିଏ ନିଆରା ଭାବ ଅଛି, ଯାହାକୁ ମୁଁ 4 ମାସ ଭିତରେ ଅନୁଭବ କରିଛି। ତାହା ହେଉଛି ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା। ଯେମିତି ମାଟିର ବାସ୍ନା ଆମର ବାଦଲକୁ ବହୁତ ମୋହିତ କରିଥିଲା 5 ବର୍ଷ କାମ କଲା ପରେ, ସେମିତି ଏ ମାଟିର ଗୋଟେ ବାସ୍ନା ଅଛି। ଏ ଭିତରେ ଗୋଟେ ଆପଣାର ଭାବ ଅଛି। ଆଜି ଆମେ ଚିନ୍ତା କରୁଛନ୍ତି, ୱାର୍ଲଡ କପ୍ ହକି ଆମ ସାମ୍ନାରେ ଅଛି, ଏଇ କପ୍ଟାକୁ, ଏଇ ହକିର ମଡେଲଟାକୁ ରଖିଦିଅନ୍ତେ କି କୋଉ ଜାଗାରେ ଗୋଟେ। ତା ପ୍ରତି ଯୋଉ ସ୍ନେହ, ଯୋଉ ଶ୍ରଦ୍ଧା ଅଛି, ଯାହା ଏସପି କହୁଥିଲେ, ମୁଁ ତାକୁ ଟିକେ ଆଉ ଟିକେ ଦୋହରଉଛି ଯେ ଆମର ଫିଜିକାଲ ଫିଟନେସ୍ ଆଉ ମେଣ୍ଟାଲ ଫିଟନେସ୍ ଆମକୁ ସବୁବେଳେ ଆଗକୁ ନେବାକୁ ସାହାଯ୍ୟ କରିବ। ଆଉ ସେଥିପାଇଁ ସ୍ପୋର୍ଟସ ଆକ୍ଟିଭିଟିଜର ଆବଶ୍ୟକ ଅଛି। ମୁଁ ମିଡିଆ ଭାଇମାନଙ୍କୁ ଅନୁରୋଧ କରିବି, ସ୍ପୋର୍ଟସକୁ ଜିଲ୍ଲାରେ ଯେତେ ହାଇଲାଇଟ୍ କରିବେ, ଆମକୁ ସେତେ ଫାଇଦା ମିଳିବ। ପିଲାମାନଙ୍କ ପାଇଁ ତାଙ୍କର ଭବିଷ୍ୟତ ସେତେ ସୁଦୃଢ଼ ହେବ ଏବଂ ସେମାନେ ଗୋଟେ ସଂସାରରେ ଗୋଟେ ଭଲ ଏବଂ ଶକ୍ତିଶାଳୀ ମଣିଷ ହେଇକି ଛିଡ଼ା ହେବେ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି ଯେ ଆମର ଏଠି 76 ହାଇସ୍କୁଲସ୍ ଅଛି। ସବୁ ହାଇସ୍କୁଲକୁ ଆମେ 25ଟା ଲେଖାଏଁ ହକି ବ୍ୟାଟ୍ ଦଉଛୁ ଆସନ୍ତା 5ରୁ 7 ଦିନ ଭିତରେ। ପ୍ରତ୍ୟେକ ସ୍କୁଲରୁ 22 ଜଣ ଲେଖାଏଁ ପିଲା ସିଲେକ୍ସନ କରାହେଇଛି, ବଏଜ୍ ଆଣ୍ଡ ଗାର୍ଲସ ଟୁଗେଦର, ଯେଉଁମାନେ ହକି ଖେଳିପାରିବେ। ତାଙ୍କ ପାଇଁ ଇଭେଣ୍ଟ ତିଆରି ହେବ ସେଇ 12ରୁ 19ରୁ 29 ଭିତରେ, 12ରୁ 29 ଭିତରେ। ତେଣୁ ପ୍ରତ୍ୟେକ ସ୍କୁଲକୁ ଚାରୋଟି ଲେଖାଏଁ ବଲ୍ ଏବଂ 25ଟି ଲେଖାଏଁ ବ୍ୟାଟ୍, ଏକ୍ସଟ୍ରା ତିନିଟା ବ୍ୟାଟ୍ ଦଉଛୁ ଆମେ। ଆଉ ଗଞ୍ଜି ବା ବାନିୟନ ପାଇଁ ଚିନ୍ତା ଚେଷ୍ଟା କରୁଛୁ, ଯଦି ହେଇଗଲା ତାକୁ ବି ଆମେ ସେମାନଙ୍କୁ ଦେବୁ। ସବୁ ପିଲା ତାଙ୍କ ଜୀବନରେ ଆଟଲିଷ୍ଟ ଗୋଟିଏ ଖେଳର ସୁଯୋଗ ପାଆନ୍ତୁ, ସେଇଟା ଆମର ଲକ୍ଷ୍ୟ ହେବା ନିହାତି ଆବଶ୍ୟକ ଅଛି। ଫୁଟବଲ ହଉ, ହକି ହଉ, ଆଜି ଯେହେତୁ ହକିର ମାହୋଲ ଅଛି, ଆମେ ହକି ପ୍ରତି ସମସ୍ତେ ଆମର ଶ୍ରଦ୍ଧା ବଢିଯାଇଛି। ନିଜେ କିଛି ନହେଲେ ବି ଆପଣ ହକି ବ୍ୟାଟ୍ ସ୍କୁଲରେ ଆପଣଙ୍କ ଟିଚର ମାନଙ୍କ ସାଙ୍ଗରେ, ଯେଉଁମାନେ କୋ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସାଙ୍ଗେ କିଛି ସମୟ ଖେଳାଖେଳି କରନ୍ତୁ। ଆମେ ଆଜି ଯୋଉ ମାରାଥନ ଅଛି, ସେ ମାରାଥନରେ ଆମେ ପୋଲିସ ପ୍ୟାରେଡ ଗ୍ରାଉଣ୍ଡକୁ ଯାଉଛନ୍ତି, ଯୋଉଠିକି ଗୋଟେ 108 ଫୁଟ, 108 ଫୁଟର ଗୋଟେ ହକି ବ୍ୟାଟ୍ ତିଆରି କରାଯାଇଛି। ଆମେ ସମସ୍ତେ ସେଇଠି ଜଏନ୍ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଆମକୁ ମନା କରାହେଇଛି ଯେ ଆମେ ଟ୍ରଫିକୁ ଛୁଇଁବାନି, ଟିକେ ଦୂରରୁ ଦେଖିବା। ଆମେ ତ ହାତ ମାରି ଦଉଛନ୍ତି, ଇଚ୍ଛା ହଉଛି ତାକୁ ମୁଣ୍ଡରେ ମୁଣ୍ଡେଇକି ଟାଉନ ଭିତରେ ଗୋଟେ ରାଉଣ୍ଡ ମାରିଦେବା ପାଇଁ, କିଛି ଅସୁବିଧା ନାହିଁ। ସେଠି ବି ସେମିତି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 2 ଫୁଟ ଦୂରେଇକି ରହିବା। ଆମେ ହକି ବ୍ୟାଟକୁ ଆଜି ଲୋକାର୍ପିତ କରିବା ବୌଦ୍ଧବାସୀଙ୍କ ପାଇଁ। ଯେମିତି ଓଡ଼ିଶା ସରକାର ଆଜି ଆମ ପାଖରେ ଏଇ ହକି କପ୍ ଆଣି ପହଞ୍ଚେଇଛନ୍ତି, ସେଥିଲାଗି ନିଶ୍ଚିତ ଭାବରେ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରିବା, ଯିଏ ଆମ ପାଖକୁ ଆଣିଛନ୍ତି ଟିମ୍ ମେମ୍ବର ଶ୍ରୀଯୁକ୍ତ ବାଦଲ ମହାନ୍ତି ଏବଂ ତାଙ୍କର ପୁରା ଟିମ୍ ପାଖରେ କୃତଜ୍ଞତା ଜ୍ଞାପନ କରିବା। ପୁରା ମିଡିଆ ଟିମ୍ ଯିଏ 2 ଦିନ 3 ଦିନ ଧରିକି ୟାକୁ ପ୍ରଚାର କରୁଛନ୍ତି ଆଉ କୋଉଠି କୋଉ ଇଭେଣ୍ଟ ଘଟିଲା, ବିନା ଇନଭିଟେସନରେ ପହଞ୍ଚିକି ତାକୁ କଭରେଜ କରୁଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ଗଭୀର କୃତଜ୍ଞତା ଜ୍ଞାପନ କରିବା। ଯୋଉ ପିଲାମାନେ ଆଜି ଏଠିକି ଆସିଛନ୍ତି, ଜାଣିକି ହଉ ନ ଜାଣିକି ହଉ, ବାଟରେ ଦୁଇଟା ପିଲା କଥା ହଉଥିଲେ, କୁଆଡେ ଯାଉଛୁ? ନା, ମତେ ସାର୍ କହିଛନ୍ତି ଯିବା ପାଇଁ। କୋଉଠିକି? ନା, ଟିକେ କୃଷକ ବଜାର ଯିବି, କଣ ଦୌଡ଼ା ଦୌଡ଼ି ଅଛି। କଣ ପାଇଁ ଯିବୁ ମୁଁ ଜାଣିନି। ବହୁତ ବଢିଆ। ନ ଜାଣିକି ଯୋଉ କାମରେ ଆମେ ଯୋଗଦାନ କରନ୍ତି, ଆମ ଭିତରୁ 100% ଇଫର୍ଟ ବାହାରି ଆସେ। ଆମ ଭିତରେ ସବୁବେଳେ ଗୋଟେ ଆଶ୍ଚର୍ଯ୍ୟର ଭାବ ଥାଏ, ମୁଁ କୁଆଡେ ଯାଉଛି, କଣ କରୁଛି। ଯେତେବେଳେ କିଛି ଜାଣିପାରୁନାହାନ୍ତି ନା, that is a divine gift for you ଯେ ମୁଁ ଯାହା କରୁଛି 100% ଦେଇ କରୁଛି। ସମସ୍ତଙ୍କ ନିକଟରେ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ। ଆଜି ଆମ ପାଇଁ ଗୋଟେ ବଡ଼ ଦିନ, ଗୋଟେ ଗର୍ବର ଦିନ, ଗୋଟେ ସାହସର ଦିନ ଆଉ ଗୋଟେ ସଦ୍ଭାବନାର ଦିନ ମଧ୍ୟ। ଆମେ ତାକୁ ନିଶ୍ଚିତ ଭାବରେ ବୌଦ୍ଧ ଇତିହାସରେ ଏହା ଲିପିବଦ୍ଧ ହେଇକି ରହିବ ଆଉ ସମସ୍ତେ ଆମେ ତାକୁ ମନେ ରଖିବା।